ମନ୍ଦିର ତ ଏଇଠି ଦେଖିପାରୁଥିବ, ବହୁତ ହି ସୁନ୍ଦର ହେଇଛି। Hey guys, welcome to my vlog and ଆଜିର ଭ୍ଲଗ୍ ସୁଟ୍ ହେଉଛି ରାଉରକେଲାରୁ। ଆଜି ରାତିରେ ଆସିଲା ବେଳେ ଟ୍ରେନ୍ରେ ଆସିଲି, ତ ଦେଖିଲି, because ସବୁବେଳେ ତ ଟ୍ରେନ୍ରେ ହିଁ ଆସୁଛି, ତ ଆଉ କ'ଣ ଦେଖିବି ସବୁ। ତ ଏବେ ମୁଁ ପହଞ୍ଚିଯାଇଛି ରାଉରକେଲା ଆଣ୍ଡ ରାଉରକେଲାର ଭ୍ୟୁ ଭଲ ଅଛି, କିନ୍ତୁ ଏଇ ଶଳା ଖରା ପାଇଁ କିଛି ବୁଲି ହେବନି। ବଟ୍ ଷ୍ଟିଲ୍ କିଛି ପ୍ଲାନ୍ ଅଛି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ବଟ୍ ଏବେ ମୁଁ ବାହାରକୁ ଆସିଛି କିଛି ଖାଇବା ଦେଖିବା ପାଇଁ, ଖାଇବା କିଛି ଭଲସେ ମିଳିଯାଉ, ତାପରେ ଖାଇସାରିକି ଫ୍ରେଶ୍ ହେଇକି କୁଆଡ଼େ ଗୋଟେ କ'ଣ କରିବା ଚିନ୍ତା କରିବା। ସୋ ଏବେ ମୁଁ ଅଛି ରାଉରକେଲା, ସରି, ରାଉରକେଲାର ରାଣୀ ସତୀ ମନ୍ଦିରରେ। ସୋ ମନ୍ଦିରଟା ନୂଆ ହେଇଛି ଆଣ୍ଡ ବହୁତ ହି ସୁନ୍ଦର ଦେଖାଯାଉଛି, ତୁମେ ଦେଖିପାରୁଥିବ। ହେଲା, ଏଇଠି ପୁରା ସିଲିଂ ତ ବହୁତ ବେଷ୍ଟ ହେଇଛି ନା, interior is so good and ୟା ପଛପଟେ ସେଇ ସାଇଡ଼୍ରେ ବି ଜାଗା ଅଛି। ତ ନୂଆ ଖୋଲା ହେଇଛି ଆଣ୍ଡ ବହୁତ ସୁନ୍ଦର ଅଛି। ତ ବାହାରେ ଯେଉଁ ଏରିଆ ଅଛି, ସେଇ ଏରିଆରେ କ'ଣ ନା ସନ୍ଧ୍ୟାବେଳେ ଯଦି ଆସିକି ବସିବ, ବହୁତ ବଢ଼ିଆ ଲାଗିବ। ଲାଇକ୍ it's like କି ଭୁବନେଶ୍ୱରର ରାମ ମନ୍ଦିର ପରିକା କି ସନ୍ଧ୍ୟାବେଳେ ଆସିକି ବସିଲେ ବହୁତ ବଢ଼ିଆ। ଆଉ ଟିକେ ଆଉଟରରେ ଅଛି, ତ ବହୁତ ଭଲ ଲାଗିବ। ତ ମଷ୍ଟ ଭିଜିଟ୍। ଫୁଲ୍ ଟାଇମ୍ରେ ତ ଆସିଛି, କିନ୍ତୁ ଏଇପଟେ ବି ଅଛି, ଦେଖିପାରୁଥିବ ବହୁତ ମତଲବ ବାହାର ଏରିଆ ପୁରା ବହୁତ ହି ସୁନ୍ଦର ଅଛି। ଖରା ହେଉଛି ତ କୁଆଡ଼େ ଯାଇ ହେବନି, ବଟ୍ ଏଇ ସାଇଡ଼୍ରେ ମତଲବ ଏତିକି ଲାଗୁଛି ସନ୍ଧ୍ୟାବେଳେ ଯଦି ହେବ ଆଉ ଥରେ ଟାଇମ୍ ଆସିବି। ଓହୋ, ଗଲା ପାଣି ଉପରେ ଗୋଡ଼ ଥୋଇଦେଲି। ଭିଡ଼ିଓ ଚକରେ ସେଇଠି କୁଲର ଲାଗିଥିଲା, କୁଲର ତଳେ ପାଣି ଥିଲା, ଦେଖିନଥିଲି, ଗୋଡ଼ ପୁରେଇ ଦେଲି, ଗୋଡ଼ ଓଦା ହେଇଗଲା। ଏବେ ସକ୍ସ ଓଦା ହେଇଗଲା, ଏବେ ଓଦା ଜୋତା ପିନ୍ଧିକି ଯିବା ପାଇଁ ପଡ଼ିବ। ବାକି ଭଲସେ କହୁଛି କି ଏଇଠି ରାଣୀ ମାତାଙ୍କ ମନ୍ଦିର, ତ ଏଇଠି ଦେଖିପାରୁଥିବ ବହୁତ ହି ସୁନ୍ଦର ହେଇଛି ଆଣ୍ଡ ଏଇଟା ବି ନୂଆ ନୂଆ ହେଇଛି। ତ ଏଇଠିକା ଲୋକ କହୁଛନ୍ତି ଏମିତିକା ଆଉ ଗୋଟେ ମନ୍ଦିର କେଉଁଠି ଅଛି, ଏଇଠୁ 30-35 କିଲୋମିଟର, ସେ ବି ମନ୍ଦିର ବହୁତ ସୁନ୍ଦର ଆଣ୍ଡ ୟାଠୁ ଆହୁରି ଅଧିକ ସୁନ୍ଦର। ସୋ ଯିବା ଦେଖିବା କେତେବେଳେ ଟାଇମ୍ ହେଲେ। ବାକି ଏବେ ଭୋକ ବହୁତ ହେଲାଣି, ତ ଯାଇକି ଟିକେ କିଛି ଖାଇଦେବା, ଦେନ୍ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ବାକି ଥରେ ପଛପଟେ ଟିକେ ବୁଲି ଆସିବା କେମିତି କ'ଣ ଦେଖାଯାଉଛି। ସୋ ଖରା ବହୁତ ହେଲାଣି ଆଣ୍ଡ ଆଉ ହେବନି ଏଇଠି, ଏବେ ଯିବା କିଛି ଖାଇବାକୁ ପଡ଼ିବ। ଆଣ୍ଡ ମାନେ ଦେଖିବା ଏଇଠି କେଉଁଠି ଯଦି ପ୍ରସାଦ ମିଳିଲା ବହୁତ ଭଲ କଥା, କାହିଁକିନା ବହୁତ କମ୍ ଭାଗ୍ୟରେ, ଆମ ଭାଗ୍ୟରେ ତ ବହୁତ କମ୍ ମନ୍ଦିର ଲେଖା ହେଇଛି। ସୋ ସେଇଥିପାଇଁ ଯଦି ମିଳିଲା ଏଇଠି ଖାଇଦେବା, ନହେଲେ ଦେଖିବା କୁଆଡ଼େ ଗୋଟେ ଯିବା। ଆଉ ଆଣ୍ଡ ଏଇଠୁ ଦେଖିପାରୁଥିବ ଭ୍ୟୁ ମନ୍ଦିର ମସ୍ତ ଲାଗୁଛି। ଟିକେ ଟିକେ ଯଦି ଖରା କମ୍ ହେଇଥାନ୍ତା ତୁମକୁ ଦେଖେଇଥାନ୍ତି, କେତେ ବଢ଼ିଆ ଦେଖା ହେଇଥାନ୍ତା। ବଟ୍ ଷ୍ଟିଲ୍ ଏଇଠୁ ଦେଖିପାରୁଥିବ ଭ୍ୟୁ। ସୋ ଆରେ ୟାର, ଉପର ତ ଦେଖାଯାଉନି ଏଥିରେ, ଦେଖିଦିଅ। ଆଉ ସୋ କାମ ହେଇଗଲା, ଅଲରେଡ଼ି 5ଟା ହେଇଗଲାଣି ଆଣ୍ଡ କମ୍ପେୟାର ଟୁ ସମ୍ବଲପୁର ରାଉରକେଲା ଭଲ ଜାଗା ଲାଗୁଛି। ଆଣ୍ଡ ଭଲ ମତଲବ ଯେମିତି ପୁରୀରେ ଦେଖାଯାଏ ନା ଆଗକୁ ରାସ୍ତା ପୁରା ଉପରେ ଉପରେ, ଯେହେତୁ ଇଏ ପାହାଡ଼ ଉପରେ ଅଛି, ତ ସେଇଟା ବି ବହୁତ ଭଲ ଲାଗୁଛି। ଆଣ୍ଡ ଏବେ ସନ୍ଧ୍ୟା ହେଲାଣି, ଦେଖିବା ସନ୍ଧ୍ୟାବେଳକୁ ଟିକେ ଫ୍ରେଶ୍ ହେଇକି ଆଉ ଗୋଟେ ଗୋଟେ କ'ଣ କାମ କରିକି ତାପରେ ଟିକେ ଯିବା ମଲ୍ ଫଲ୍ ବୁଲିଦେବା ଟିକେ। ଟୋନି ଲ୍ୟାଣ୍ଡ। ତ ଆମେ ଆଜି ଆସିଛୁ କେଉଁ ମଲ୍କୁ? ଏଇଟା କେଉଁ ମଲ୍ ନାଁ ତ କେଉଁ ଭୁଲିଗଲି। ଫୋରମ୍ ମଲ୍।
କେତେ ଜୋର ମାରିଲେ କୋଉଠି ରହିବ?
ମାନେ ଥରେ ମାରିଲେ ଜଣା ପଡ଼ିବ କି ତମେ କୋଉ ଏଥିରେ ମାରୁଛ, ଦେନ୍ ସେଇ ହିସାବରେ ଟିକେ ଧୀରେ ସ୍ଲୋ କରିବାକୁ ପଡ଼ିବ। ହେଲା ତ 150ରୁ 250 ଭିତରେ ରଖିବାର ଅଛି ତ। ଆଚ୍ଛା, ଏକ୍ଜାକ୍ଟ ସେଇଥିରେ ରହିବାର ଅଛି। ଏ ଆଉ ଥରେ ମାରି ହବ ନା?
10।
ଧୀରେ କିନା ମାରିବା ହେଲା। କାଇଁ କାର୍ଡ଼କୁ ପଳେଇଲା ତ। ଏଇସବୁ କୋଉଥିରେ ଆସିବ? ଏଇଥିରେ ଯୋଉଟା ଏଇଟା ମିଶିବ କେମିତି? ଆରେ ଯାହା ହଉଛି ହଉ, କଣ ମଜା ଆସିଲା।
କେତେ ଆମକୁ ପଏଣ୍ଟ ମିଳିଲା? 119 କେତେ?
119, 119ରେ କ'ଣ ମିଳିବ? ସୋ ବହୁତ ହି ଖେଳିଦେଲୁ ଆଣ୍ଡ ବହୁତ ହି ଭଲ ମଜା ଆସିଲା। ଦେନ୍ ଖେଳୁ କିଛି ସମୟ ପାଇଁ ଭୁଲିଗଲୁ କି ପୁରା ପୁରା ଛୁଆ ହେଇଯାଇଥିଲୁ। ଆଣ୍ଡ ଏଇ ମଲ୍ଟି ବହୁତ ଭଲ ଲାଗୁଛି। ସୋ ଏବେ ଯିବା କିଛି ଖାଇବା, ପରେ କହୁଛି କୁହ। ସୋ ବହୁତ ଦିନ ହେଲା ପିଜ୍ଜା ପାଇଁ ଗୋଟେ ଖାଇବା ପାଇଁ ଇଚ୍ଛା ହେଉଥିଲା, ବଟ୍ କୋଉଦିନ ଏମିତି ମାନେ ଠିକ୍ ଟାଇମ୍ରେ ଟାଇମ୍ ନଥିଲା, ମାନେ 30-40 ମିନିଟ୍ ଟାଇମ୍ ନେଇ କରିବା ପାଇଁ ହେଉଥିଲା। ଆଜି ଫାଇନାଲ୍ ଭାବିଲି ଅଲରେଡ଼ି ଜଲ୍ଦି ପଳେଇ ଆସିଛି, ସୋ ଗୋଟେ ଛୋଟ ପିଜା ପାର୍ଟିଟା ନିଜ ସହିତ କରିଦେବା। ହେଲା, ମୁଁ ଆଗରୁ ବହୁତ ହି ଜ୍ୟାଦା, ମତଲବ ଏମିତି କି ପ୍ରତି ୱିକ୍ରେ ହେଲା ଦୁଇଥର ତିନିଥର ମୁଁ କେଏଫ୍ସିର ଖାଇବା ଖାଏ ଆଣ୍ଡ ମତଲବ ପିଜା କେଏଫ୍ସି ଏମିତି ତିନିଥର ତ ହେଇ ହିଁ ଯାଏ। ବଟ୍ ଏବେ ଟିକେ କଣ୍ଟ୍ରୋଲ୍ କରୁଛି। ସୋ ଆଜି ହେଲାନି, ଆଉ ବହୁତ ଦିନ ହେଲା ଭାବିଲିଣି ଆଜି ଖାଇଦେବା। ସୋ ଫାଇନାଲି ଆଜି ଗୋଟେ ନିଜ ସହିତ ଗୋଟେ, ମୁଁ ବେଳେବେଳେ ଏମିତି କରେ, ମ୍ୟାକ୍ସିମମ୍ ଟାଇମ୍ ନିଜେ ନିଜେ ପୁରା ଏନ୍ଜୟ କରିକି ଟିଭି ଫିଭି ଦେଖିକି ନିଜେ ଖାଏ ବସି, ପୁରା ମେଞ୍ଚା ସାରା ମଗେଇଦେବି, ହେଲା ଖାଉଥିବି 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 ଖାଉଥିବି, ତ ବହୁତ ବଢ଼ିଆ ଲାଗେ। ସୋ ଆଜି ଗୋଟେ ପାର୍ଟି, ନିଜ ସେଲ୍ଫ ପାର୍ଟି। ୟମି ଲୁକିଂ ୟମି। ଟିକେ ଆମେ ଚିଲିସ୍ ପକେଇଦେବା। ମୁଭି ମାନେ କେମିତି ପକାନ୍ତା, ଗୋଟେ ସାଇଡ଼୍ରେ ପଡ଼ିଗଲା ସବୁ ଯାକ। ଆଜି ହେଉଛି ଲାଷ୍ଟ ଡେ ରାଉରକେଲାର ଆଣ୍ଡ ଯଦି ଭିଡ଼ିଓରେ ମୁଁ ଝାରସୁଗୁଡ଼ା, ସମ୍ବଲପୁରର ଝାରସୁଗୁଡ଼ାରେ ଗୋଟେ ବ୍ଲଗ୍ ଆଣ୍ଡ ରାଉରକେଲାର ଆଉ ଗୋଟେ ବ୍ଲଗ୍ ପକେଇଲି, then it's the end of Rourkela vlog. ଅଗର ଯଦି କମ୍ବାଇନ୍ କରିକି ପକେଇଲି, ତାହେଲେ this is the end of Rourkela, Jharsuguda and Sambalpur vlog. So hope, ଦେଖୁ ତ କେହି ନା, ବଟ୍ ଷ୍ଟିଲ୍ ଯଦି କେତେବେଳେ କେତେବେଳେ ହେଲା ତ hope you enjoy the video and bus ଏଇଆ କି ଲାଇଫ୍କୁ ଏନ୍ଜୟ କର ଆଣ୍ଡ ଯେତେ ପାରୁଛ ଏଇ ଟାଇମ୍ରେ ବୁଲୁଛ, because ଆଜିକାଲି ଦୁନିଆରେ ଯାହା ହେଉଛି, you don't know କାଲି କ'ଣ ଘଟିଯିବ। ସୋ ଯେତେ ପାରିବା କଥା ଏନ୍ଜୟ କରିବା କଥା, ଏନ୍ଜୟ କରିଚାଲ। So bye bye, take care, ଦେଖା ହେବ ନେକ୍ସଟ ବ୍ଲଗ୍ରେ।